ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। କୋଭିଡ ଗାଇଡଲାଇନ ପାଇଁ ଆସିଲେନି ଗଜପତି ମହାରାଜ। ପ୍ରତିନିଧି ଭାବେ ମୁଦିରସ୍ତ କଲେ ଛେରା ପହଁରା।
କାଲି ଏବଂ ପରଦିନ ରାଜ୍ୟର 11 ଜିଲ୍ଲା ସଟ୍ଡାଉନ୍। ଟ୍ୱିନ୍ ସିଟି ପାଇଁ ଗାଇଡଲାଇନ୍ ଜାରି କଲା କମିଶନରେଟ୍ ପୋଲିସ। ଜରୁରୀ କାମ ନଥିଲେ ବାହାରକୁ ବାହାରିବା ମନା। କଟକଣା କୋହଳ ନେଇ ଭୁବନେଶ୍ୱର ଡିସିପିଙ୍କୁ ଭେଟିଲା ବ୍ୟବସାୟୀ ସଂଘ।
ଓଡ଼ିଶାରେ ଆଉ ଏକ ମୁଣ୍ଡ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ଆଜି 21 ଜିଲ୍ଲାରୁ 130 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ 2608 ପଜିଟିଭ୍, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି।
ଭୁବନେଶ୍ୱରରୁ ଆଜି 13 ପଜିଟିଭ୍ ଚିହ୍ନଟ। 7 କ୍ୱାରେଣ୍ଟାଇନ୍ ସେଣ୍ଟରର 6 ସ୍ଥାନୀୟ ବାସିନ୍ଦା। ବିଏମ୍ସି ଏରିଆରେ ଏବେ 27 ଆକ୍ଟିଭ୍ କେସ୍। କଳାହାଣ୍ଡିରେ 3 ପଜିଟିଭ୍ ମଧ୍ୟରେ 2 ଶିଶୁ।
କୋଭିଡ କିଟ୍ ପରଚେଜ କମିଟିରୁ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା ବାଦ୍ ପରେ ରାଜନୀତି ଜୋର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡି କହିଲା ଦୁର୍ନୀତି ହୋଇଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
କଙ୍ଗାରୁ କୋର୍ଟରେ କରୋନା ଫଇସଲା। 7 ଗୁଜରାଟ ଫେରନ୍ତାଙ୍କୁ ଜଙ୍ଗଲରେ ରହିବାକୁ ନିର୍ଦ୍ଦେଶ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବା ପରେ ବି ଗାଁକୁ ପୁରାଇ ଦେଲେନି ଲୋକେ। ଗଜପତି ଜିଲ୍ଲା ଅବାରସିଂ ପଞ୍ଚାୟତରେ ଅଭାବନୀୟ କାଣ୍ଡ।
ଭାରତରେ ଭୟଙ୍କର ହେଉଛି କରୋନା। 24 ଘଣ୍ଟାରେ 9851 ନୂଆ ଆକ୍ରାନ୍ତ ଚିହ୍ନଟ। 273 ଆକ୍ରାନ୍ତ ମୃତ। ଗଲାଣି 6348 ଜୀବନ। ସେପଟେ ବିଶ୍ୱରେ 3,92,286 ଜଣଙ୍କର ମୃତ୍ୟୁ।